ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ପ୍ରଥମରେ ଭିଡ଼ିଓଟି ଶୁଣି ନିଅନ୍ତୁ।
ନିଯୁକ୍ତି ହାଇସ୍କୁଲରେ ଆପଣମାନେ ଜାଣିଛନ୍ତି, 11,000 ଶିକ୍ଷକଙ୍କୁ ନିଯୁକ୍ତି ଦେବା ପାଇଁ ଆମେ ଯାଉଛୁ। ଆପଣ ଦେଖନ୍ତୁ, ଏଇ ଜୁନ୍ ମାସ ଶେଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଭବ୍ୟ କାର୍ଯ୍ୟକ୍ରମ କରିକିରି ସମସ୍ତ ଯେଉଁମାନେ ନବନିଯୁକ୍ତ ଶିକ୍ଷକମାନଙ୍କୁ ସେମାନେ ତାଙ୍କର ନିଯୁକ୍ତି ପତ୍ର ଦେବା ପାଇଁ ଯାଉଛନ୍ତି। ଓଏଭିରେ ମଧ୍ୟ 1700, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ମଧ୍ୟ।
ତେବେ ଦେଖନ୍ତୁ, ଆଜି ସକାଳେ ମୁଁ ଆପଣମାନଙ୍କୁ ଗୋଟିଏ ଭିଡ଼ିଓ ଉପସ୍ଥାପନ କରିଥିଲି ଏବଂ କହିଥିଲି ଯେ କନିଷ୍ଠ ଶିକ୍ଷକ ନିଯୁକ୍ତି ନିଶ୍ଚିତ ଆସିବ, କାରଣ ରିପୋର୍ଟ ମଗାଯାଇଛି। ବହୁତ ସାରା ପିଲା କମେଣ୍ଟ କରିଥିଲେ ଯେ ଏମିତି ଖବରକାଗଜରେ ବାରମ୍ବାର ରିପୋର୍ଟ ମଗାଯାଉଛି ଏବଂ ଆମେ କାନ ଉଠିବାଠୁ ବାରମ୍ବାର ଶୁଣିବା ପାଇଁ ପାଉଛୁ କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ ଆଉ କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ। ତେବେ ଆଜି ଆପଣମାନେ ଯେଉଁ ଭିଡ଼ିଓଟି ଦେଖିଲେ, ମୁଁ ଶେଷରେ ପୁରା ଭିଡ଼ିଓଟି ଆପଣଙ୍କୁ ଦେଖେଇବି, ଯେଉଁଥିରେ ଆପଣମାନେ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁଦ୍ ଆସି ଗଣମାଧ୍ୟମ ସାମ୍ନାରେ କହିଛନ୍ତି ଯେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟରେ 11,000 ଯେଉଁ ଆପଣଙ୍କର 400 ପଦବୀ ବାହାରିଥିଲା, ତାହା ଚଳିତ ବର୍ଷ ଆପଣଙ୍କର ଏଇ ମାସ ଅର୍ଥାତ୍ ଜୁନ୍ ଶେଷ ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ପୁରାପୁରି ସରିବ ଏବଂ ପ୍ରାଇମେରୀ ସ୍କୁଲକୁ ମଧ୍ୟ ରୂପାନ୍ତରୀକରଣ କରାଯିବ। ଯେଉଁ ଶିକ୍ଷକ ନିଯୁକ୍ତି ସମସ୍ୟା ଅଛି, ତାହା ଦୂରୀଭୂତ କରାଯିବ। ତେବେ ବହୁତ ଦିନ ହେଲା ଯେଉଁ ଚର୍ଚ୍ଚାରେ ଥିଲା କନିଷ୍ଠ ଶିକ୍ଷକ ନିଯୁକ୍ତି, ନିଶ୍ଚିତ ରୂପରେ ଗୋଟିଏ ଶୁଭ ସଂକେତ ଆସିସାରିଛି ଏବଂ ନିଜେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଯେ ନିଶ୍ଚିତ ରୂପରେ ଶିକ୍ଷକ ନିଯୁକ୍ତିରେ ସବୁକିଛି ସମସ୍ୟା ସମାଧାନ କରାଯିବ। ମୁଁ ଭିଡ଼ିଓରେ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖେଇବି। ଆପଣମାନେ ଚାହିଁଲେ ବହୁତ ବଡ଼ ଗଣମାଧ୍ୟମରେ ବା ବହୁତ ସାରା ଗଣମାଧ୍ୟମରେ ଯେଉଁ ମାନ୍ୟବର ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ ଆପଣଙ୍କର ତଥ୍ୟ ଉପସ୍ଥାପନ କରିଛନ୍ତି ଏବଂ କହିଛନ୍ତି, ଆପଣମାନେ ଜାଣିପାରିବେ। ତେବେ ତା ପୂର୍ବରୁ ମୁଁ କିଛି କଥା ସାରିବି, ଯେଉଁଥିରେ କି ପ୍ରଥମରେ ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ କଥା ଆପଣଙ୍କୁ କହିବି। ଯେଉଁମାନେ ବି ଡିଜର୍ଭର କ୍ୟାଣ୍ଡିଡେଟ୍ ଅଛନ୍ତି ବା ଯେଉଁମାନେ ବି ଯୋଗ୍ୟ ବିବେଚିତ ଯେଉଁ ଆଶାୟୀମାନେ ଅଛନ୍ତି, ଯେଉଁ କେସ୍ ପିଟିସନକୁ ନେଇ ଆପଣମାନେ ବ୍ୟସ୍ତ ଅଛନ୍ତି, ଭୟ କରିବାର ବିଲକୁଲ ବି କିଛି ଆବଶ୍ୟକ ନାହିଁ। ଆପଣମାନଙ୍କର ଚାକିରି ଆପଣଙ୍କ ହାତରୁ କେହି ବି ନେଇପାରିବେ ନାହିଁ। ଏଇ ମାସ ଶେଷ ସୁଦ୍ଧା, ଯାହାକି ମାନ୍ୟବର ଶିକ୍ଷାମନ୍ତ୍ରୀ ଖୁଦ୍ କହୁଛନ୍ତି, ନିଜେ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ରୂପରେ ଗୋଟିଏ ଯାହାକି ଆପଣଙ୍କର କରୁଛନ୍ତି, ଆଗକୁ ଆପଣଙ୍କର ଗୋଟିଏ ବହୁତ ବଡ଼ ଯାହାକି ଫଙ୍କସନ୍ ଆକାରରେ ହେବାର ଅଛି। ଯେମିତିକି ଗତ ଥର ଆପଣମାନେ ଦେଖିଥିବେ ଯେ ଆପଣଙ୍କର ବାରବାଟୀ ଷ୍ଟାଡିୟମକୁ ଡକାଯାଇଥିଲା ଏବଂ ରିକ୍ରୁଟମେଣ୍ଟର ଜଏନିଂ ଲେଟର ମାନ୍ୟବର ଯାହାକି ମୁଖ୍ୟମନ୍ତ୍ରୀ ନିଜେ ହିଁ ବଣ୍ଟନ କରିଥିଲେ। ଚଳିତ ବର୍ଷ ମଧ୍ୟ ସେହି ସମାନ ଭାବରେ ସମାନ ଢାଞ୍ଚାରେ ହେବ ବୋଲି ନିଜେ ଶିକ୍ଷାମନ୍ତ୍ରୀ କହୁଛନ୍ତି, ଆପଣମାନେ ଦେଖିବେ। ଏବଂ ସବୁଠାରୁ ବଡ଼ କଥା, ଜୁନ୍ 20 ତାରିଖ ପରେ ପୁରା ସ୍ପଷ୍ଟ ସୂଚନା ହେଇଯିବ ଯେ ଆପଣଙ୍କର ଯେଉଁ କେସ୍ ପିଟିସନର ହିୟରିଂ ଅଛି, ତାପରେ ଆମେ ଆପଣଙ୍କୁ ଡିଟେଲ୍ସରେ ଆନାଲିସିସ୍ କରିବୁ ଏବଂ ଆପଣମାନେ ଜୁନ୍ 20 ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। Good news for deserving candidate, ଯୋଗ୍ୟ ବିବେଚିତ ପିଲାମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସି ଖବର ଶିକ୍ଷାମନ୍ତ୍ରୀ ନିଜେ ଦେଇଛନ୍ତି। ଏବଂ ସବୁଠାରୁ ବଡ଼ କଥା, ଯିଏ ବି ଜେଟି ଆଶାୟୀ ବା କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ଯେଉଁମାନେ ଆଶାୟୀ ଅଛନ୍ତି, ସେମାନଙ୍କ ପାଇଁ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ଯିଏ ମିନିଷ୍ଟର ଅଛନ୍ତି ସମୀର ରଞ୍ଜନ ଦାସ, ଆଜି ଯେଉଁ ସ୍ପଷ୍ଟ ସୂଚନା ଦେଇଛନ୍ତି, ଆମେ ଶୁଣିବା ଏବଂ ପୁରା ସୁନିଶ୍ଚିତ ହେଇଯାନ୍ତୁ ଯେ କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ, କାରଣ ଆପଣଙ୍କର ପୁଣି ଥରେ ହାଇସ୍କୁଲ ପରେ ନୂଆ ପ୍ରାଥମିକ ବିଦ୍ୟାଳୟ ରୂପାନ୍ତରୀକରଣ ହେଉଛି। ତେଣୁ ନିଶ୍ଚିତ ରୂପରେ କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ। ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ଯାହାକି ଭିଡ଼ିଓ ଫାଇଲଟି ଅଛି ଶୁଣିନେବା।
ଆମେ 5,000 ହାଇସ୍କୁଲ ନେଇଛେ। ଆଜିର ଦିନରେ ମଧ୍ୟ 5:30ରେ ଆଜି ପାଞ୍ଚଟା ଜିଲ୍ଲାରେ 420 ହାଇସ୍କୁଲ ମଧ୍ୟ ହେଉଛି। 10 ତାରିଖ ଦିନ ସେକେଣ୍ଡ ଫେଜ୍ର ରୂପାନ୍ତରୀକରଣର ଆମର ସମାରୋପ କାର୍ଯ୍ୟକ୍ରମ ମଧ୍ୟ ଯାଜପୁର ଜିଲ୍ଲାରେ ମଧ୍ୟ କରାହେଉଛି। ବାକି ଯେଉଁ 3,000 ରହିଛି, ସେ 3,000 ହାଇସ୍କୁଲକୁ ମଧ୍ୟ ବାକି ଗୁଡ଼ିକ ଆମେ ନେଇଯିବା ପାଇଁ ବ୍ୟବସ୍ଥା କରୁଛୁ। ହାଇସ୍କୁଲ ରୂପାନ୍ତରୀକରଣ ସରିବା ପରେ ଯେହେତୁ ଯେଉଁଟା ପରେ ସେ ପ୍ରାଥମିକ ବିଦ୍ୟାଳୟ ସମ୍ପର୍କରେ ତା ସମ୍ପର୍କରେ ବିଚାର କରାଯିବ। ଶିକ୍ଷକ ନିଯୁକ୍ତି ହାଇସ୍କୁଲରେ ଆପଣମାନେ ଜାଣିଛନ୍ତି, 11,000 ଶିକ୍ଷକଙ୍କୁ ନିଯୁକ୍ତି ଦେବା ପାଇଁ ଆମେ ଯାଉଛୁ। ଆପଣ ଦେଖନ୍ତୁ, ଏଇ ଜୁନ୍ ମାସ ଶେଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଭବ୍ୟ କାର୍ଯ୍ୟକ୍ରମ କରିକିରି ସମସ୍ତ ଯେଉଁମାନେ ନବନିଯୁକ୍ତ ଶିକ୍ଷକମାନଙ୍କୁ ସେମାନେ ତାଙ୍କର ନିଯୁକ୍ତି ପତ୍ର ଦେବା ପାଇଁ ଯାଉଛନ୍ତି। ଓଏଭିରେ ମଧ୍ୟ 1700, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ମଧ୍ୟ 17ଟି ହେବା ପାଇଁ ଯାଉଛି।